ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ସିଦ୍ଧ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସିଦ୍ଧ ଦାସ, ବର୍ଷା ପ୍ରିୟଦର୍ଶିନୀ ଅଭିନେତ୍ରୀ ତଥା ଅନୁଭବ ମହାନ୍ତିଙ୍କ ପତ୍ନୀ ଯାହା ଅଭିଯୋଗ ଆଣିଛନ୍ତି ଏବଂ ଏସଡିଜେଏମଙ୍କ କୋର୍ଟକୁ ସେ ଯାଇଛନ୍ତି, Protection of Women from Domestic Violence Act under section 12, ତ ଏଥିରେ କଣ ଅଛି ଏବଂ ଇଏ କେତେ ଗୁରୁତ୍ୱ ବହନ କରୁଛି, ସିଦ୍ଧ ଦାସ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ମହିଳାମାନଙ୍କ ଯୋଉ ଘରୋଇ ହିଂସାର ଶିକାର ହେଉଛନ୍ତି, ସେଥିପାଇଁ ଭାରତ ସରକାର ଏଇ ଯୋଉଟା କହିଲେ ଆପଣଙ୍କର Protection of Women from Domestic Violence Act, ଯାହାକୁ ଆମେ DV act କହିଥାଉ, ସେଥିରେ ସେ ଯାଇଛନ୍ତି, ସେକ୍ସନ 12ରେ ଗୋଟେ ଦରଖାସ୍ତ ଦେଇଛନ୍ତି ଏବଂ ସେ କ'ଣ କ'ଣ ପାଇଁ ମାଗିଛନ୍ତି, ଭରଣ ପୋଷଣ ମାଗିଛନ୍ତି କିମ୍ବା ତାଙ୍କ ଉପରେ ଯୋଉ ଡୋମେଷ୍ଟିକ ଭାଓଲେନ୍ସ ଅଛି ତାକୁ ବନ୍ଦ କରିବା ପାଇଁ ବା ତାଙ୍କୁ ରେସିଡେନ୍ସିଆଲ ରିଲିଫ ପାଇଁ କିମ୍ବା କ'ଣ, ସେଟା ଆମେ ଜାଣିନୁ। କିନ୍ତୁ ଜଣେ ମହିଳା ଏଇ ଯୋଉ ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ ଅଛି, ସେଥିରେ ସେ ପାଞ୍ଚଟି ପ୍ରକାରର ପ୍ରେୟାର କରିପାରିବେ ବା କୋର୍ଟକୁ ପ୍ରାର୍ଥନା କରିପାରିବେ। ଯେମିତି କମ୍ପେନସେସନ ପାଇଁ ସେ ମାଗିପାରିବେ, ଭରଣ ପୋଷଣ ପାଇଁ ମାଗିପାରିବେ ଏବଂ ପ୍ରୋଟେକ୍ସନ ଅର୍ଡର, ଯେମିତି ତାଙ୍କୁ ଆଉ ଫର୍ଦର ଡୋମେଷ୍ଟିକ ଭାଓଲେନ୍ସ ନ କରାଯାଉ ତା ପାଇଁ ପ୍ରୋଟେକ୍ସନ ଅର୍ଡର ମାଗିପାରିବେ ବା ରେସିଡେନ୍ସିଆଲ ବା ରହିବା ପାଇଁ ମଧ୍ୟ ରିଲିଫ ମାଗିପାରିବେ ଏବଂ ଯଦି ତାଙ୍କ ଚାଇଲ୍ଡ ଥିବ, ଚାଇଲ୍ଡର ମଧ୍ୟ କଷ୍ଟଡି ପାଇଁ ମଧ୍ୟ ମାଗିପାରିବେ। ତେଣୁ ବଡ଼ କଥା ହେଉଛି ଯେ ଇଏ ଗୋଟିଏ ସାଧାରଣ ପରିବାର ନୁହଁ ବା ନିମ୍ନ ମଧ୍ୟବର୍ତ୍ତୀ ପରିବାର ନୁହଁ ବା ଆମେ କହିପାରିବା ଜଣେ ଅଶିକ୍ଷିତ ପରିବାର ନୁହଁ। ଇଏ ଖୋଦ୍ ଯୋଉ ସାଂସଦମାନେ ଏଇ ଆକ୍ଟକୁ ତିଆରି କରିଥିଲେ ପାର୍ଲାମେଣ୍ଟରେ, ଯୋଉ କଥା ଆମେ କହୁଛୁ Protection of Women from Domestic Violence Act 2005ରେ, ଆକୁ ସେତେବେଳକା ସାଂସଦମାନେ ତିଆରି କରିଥିଲେ ଏବଂ ଆଜିକା ଦିନରେ ଯୋଉ ସ୍ୱାମୀଙ୍କ ନାଁରେ ଆସୁଛି ଅଭିଯୋଗ, ସିଏ ବି ଜଣେ ସାଂସଦ। ତେଣୁ ସାଂସଦ ଭାବେ ଜାଣିବା କଥା ଯେ ବିବାହିତ ପତ୍ନୀଙ୍କୁ ଯଦି ସେ ଅତ୍ୟାଚାର କରିବେ ବା ତାଙ୍କ ପ୍ରତି ଡୋମେଷ୍ଟିକ ଭାଓଲେନ୍ସ କରିବେ ଏବଂ ତାଙ୍କୁ ଠିକ ଭାବରେ ଚଳେଇବେନି, ତେଣୁ ସେ ଭରଣ ପୋଷଣ ମାଗୁଛନ୍ତି ଏବଂ ଆଉ କଣ କଣ ତ ମାଗିଛନ୍ତି ଆମେ ଜାଣିନୁ, କିନ୍ତୁ ଯାହା ଜଣାପଡୁଛି ସେ ଭରଣ ପୋଷଣ ମାଗିଛନ୍ତି। ତେଣୁ ଗୋଟିଏ କଥା ହଉଛି ଯେ ଜଣେ ସାଂସଦଙ୍କ ପକ୍ଷରେ ଏଇଟା ଗୋଟେ ଠିକ କଥା ଲାଗୁନି, କାହିଁକିନା ସାଧାରଣ ଲୋକଟେ ଆଇନକୁ ବୁଝିପାରିନଥାଏ, ଆଇନକୁ ଜାଣିନଥାଏ ଏବଂ ଆଇନ ଯେହେତୁ ସେ ପାଠ ପଢିନଥାଏ ବା ଏତେ ଶିକ୍ଷିତ ନଥାଏ। କିନ୍ତୁ ଆମେ ତ ଜଣେ ଯୋଉ ସାଂସଦମାନଙ୍କୁ ପ୍ରାୟ 7ଟି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଲୋକମାନେ, ଲକ୍ଷ ଲୋକମାନେ, ତାଙ୍କ ଭୋଟରମାନେ ଏବଂ ଭୋଟର ପରିବାର ଲୋକମାନେ ତାଙ୍କୁ ଜାଣିଥାନ୍ତି ଏବଂ ତାଙ୍କର ଯେତେବେଳେ କିଛି ଅସୁବିଧା ସୁବିଧା ହୁଏ, ସିଏ ଯାଆନ୍ତି ସାଂସଦଙ୍କ ପାଖକୁ। କିନ୍ତୁ ଆଜି ଖୋଦ୍ ସାଂସଦଙ୍କ ନାଁରେ ତାଙ୍କର ବିବାହିତ ପତ୍ନୀ ତାଙ୍କ ନାଁରେ ଡୋମେଷ୍ଟିକ ଭାଓଲେନ୍ସରେ ଗୋଟିଏ କେସ୍ ମକଦ୍ଦମା କରିଛନ୍ତି ଏବଂ ଯାହା ଜଣାପଡୁଛି ସେ ଭରଣ ପୋଷଣ ପାଇଁ ତେଣୁ ଇଏ ଗୋଟେ
ଜାଣିବା ପାଇଁ ଚାହିଁବୁ ଯେ ପ୍ରକ୍ରିୟା ବର୍ତ୍ତମାନ ଆଗକୁ କଣ ରହିବ, କାହିଁକିନା ସୋମବାର ଦିନ ଶୁଣାଣି ଅଛି 7 ତାରିଖରେ, ତ ପ୍ରକ୍ରିୟା ଆଗକୁ କଣ ରହିବ?
ପ୍ରଥମତଃ ଭାବେ ଯାହା ଆମେ ଜାଣୁଛୁ, ବର୍ତ୍ତମାନ ଏ ମାମଲାଟି ଏସଡିଜେଏମ ଭୁବନେଶ୍ୱର, ଏସଡିଜେଏମ କଟକଙ୍କ ପାଖରେ ଏ ଦରଖାସ୍ତଟି କରିଛନ୍ତି ସେ ସେକ୍ସନ 12 ଅନୁସାରେ। ତେଣୁ ଏ ଦରଖାସ୍ତର ଶୁଣାଣି 7 9କୁ ଅଛି ଏବଂ ତା ପୂର୍ବରୁ ଯୋଉ ଦରଖାସ୍ତକାରିଣୀ ଅଛନ୍ତି ତାଙ୍କ ସ୍ୱାମୀ ପାଖକୁ ନୋଟିସ ଯିବ। ନୋଟିସ ଗଲା ପରେ ସେ ତାଙ୍କର ପକ୍ଷ ରଖିବେ। ତାପରେ ସେ ତାଙ୍କୁ କୋର୍ଟ ବିଚାରପତିଙ୍କୁ ସେ କହିବେ ଯେ ସେ କଣ ଭରଣ ପୋଷଣ ଚାହୁଁଛନ୍ତି ଏବଂ ସେ ଭରଣ ପୋଷଣରେ ସେ ଦେଖେଇଥିବେ ତାଙ୍କର ସ୍ୱାମୀଙ୍କର ଆୟ କଣ, ତାଙ୍କର ଆୟକୁ ନେଇ ହିଁ ବିଚାର କରିବେ ତାଙ୍କୁ କେତେ କେତେ ଟଙ୍କା ତାଙ୍କୁ ଦେବାକୁ ପଡିବ ଭରଣ ପୋଷଣ ବାବଦକୁ। ତେଣୁ ସାଂସଦ ହିସାବରେ ତାଙ୍କର ଯାହା ରୋଜଗାର ଥିବ ବା ତାଙ୍କର ଅନ୍ୟାନ୍ୟ ଯାହା ଆୟ ଥିବ, ତାକୁ ହିଁ ଆକଳନ କରି ମାନ୍ୟବର ଅଦାଲତ ତାଙ୍କୁ ସେ ମେଣ୍ଟେନାନ୍ସ ଦେବେ। ଏବଂ ଆଉ ଗୋଟେ ମଧ୍ୟ ଏଠି ଭଲ ବ୍ୟବସ୍ଥା ଅଛି, ଯଦି କୌଣସି କାରଣରୁ ସେଦିନ ସାଂସଦ ଆସନ୍ତିନି ବା ନୋଟିସ ପାଇକି ମଧ୍ୟ ଆସନ୍ତିନି, ତାହେଲେ ଏଟା ଗୋଟେ ସିଏ ମଧ୍ୟ ଗୋଟେ ଏକ୍ସପାର୍ଟି ଭାବେ ବା ଏକତରଫା ଭାବେ ମଧ୍ୟ ଅଦାଲତଙ୍କର ତାଙ୍କୁ ଗୋଟେ ଭରଣ ପୋଷଣ ଦେବା ପାଇଁ ତାଙ୍କ ପତ୍ନୀଙ୍କୁ ମଧ୍ୟ ସେ ବ୍ୟବସ୍ଥା ମଧ୍ୟ ଅଛି ସେକ୍ସନ 23 ଏଇ ଆକ୍ଟର। ତେଣୁ ବର୍ତ୍ତମାନ କଥାଟା ହଉଛି ଯେ ଯେହେତୁ ତାଙ୍କର ସ୍ୱାମୀ କଣ ପକ୍ଷ ରଖୁଛନ୍ତି ଯେ କାହିଁକି ସେ ଭରଣ ପୋଷଣ ମାଗିଛନ୍ତି, କାହିଁକିନା ଆମେ ଜାଣିଛେ ଯେ ତାଙ୍କ ସ୍ତ୍ରୀଙ୍କର ମଧ୍ୟ କିଛି ଆୟ ଅଛି, କିନ୍ତୁ ଆଇନ କହୁଛି ସ୍ୱାମୀଙ୍କର ଯୋଉ ଷ୍ଟାଟସ, ସେଇ ଷ୍ଟାଟସ ଅନୁସାରେ ତାଙ୍କ ସ୍ତ୍ରୀ ଚଳିବେ। ସ୍ତ୍ରୀ ତାଙ୍କ ପାଖରେ ରୁହନ୍ତୁ ବା ବାହାରେ ରୁହନ୍ତୁ ବା ଯାହା ବି ହୁଅନ୍ତୁ। ତେଣୁ ଯେହେତୁ ସିଏ ତାଙ୍କର ଆୟ ହୁଏତ ସେତେ ଏଟା ଠିକ ବେଶୀ ନଥିବ, ଯାହାଥିପାଇଁ ସେ ତାଙ୍କ ସ୍ୱାମୀଙ୍କ ଠାରୁ ସେ ଭରଣ ପୋଷଣ କରିଛନ୍ତି। ତ ଯେହେତୁ ଆମେ ସମ୍ପୂର୍ଣ୍ଣ ଦରଖାସ୍ତଟି ପଢିନୁ ଯେ ସିଏ କଣ କାହିଁକି ତାଙ୍କୁ ଭରଣ ପୋଷଣ ମାଗିଛନ୍ତି ଏବଂ କେତେ ଟଙ୍କା ଭରଣ ପୋଷଣ ମାଗିଛନ୍ତି ଏବଂ ସେ ଭରଣ ପୋଷଣ
ଏଇ ମାମଲାରେ ପ୍ରଥମ ପ୍ରାୟୋରିଟି ବା ଫୋକସ କଣ ରହିବା ପାଇଁ ଯାଉଛି, ସୀତ ଦାସ?
ଦେଖନ୍ତୁ, ଏଠି ମଧ୍ୟ ଗୋଟେ ବ୍ୟବସ୍ଥା ଅଛି, ଗୋଟେ କାଉନସିଲିଂର ମଧ୍ୟ ବ୍ୟବସ୍ଥା ଅଛି। ପ୍ରାଥମିକ ସ୍ତରରେ ଯେତେବେଳେ ସେ ମାନ୍ୟବର ଅଦାଲତରେ 7/9ରେ ଯଦି ସାଂସଦ ଅଭିନବ ମହାନ୍ତି ଯଦି ପହଞ୍ଚନ୍ତି, ହୁଏତ ଗୋଟେ ସେଠି ଗୋଟେ କାଉନସିଲିଂର ମଧ୍ୟ ବ୍ୟବସ୍ଥା ଅଛି। କାଉନସିଲିଂ ଯଦି ସେଠି ଗୋଟେ ଆପୋଷ ସମାଧାନ ହେଇଗଲା, ତାହେଲେ ହୁଏତ ସେ କେସ୍ଟି ମଧ୍ୟ ସେଠି ଆଉ ଆଗକୁ ନ ଯାଇପାରେ। ତେଣୁ କଣ ହଉଛି ଜଣାପଡିବ 7/9ରେ। 7/9ଟା ହିଁ ଦିନ ହିଁ ବଡ କଥା। ସେଦିନ ସାଂସଦ ଯାଉଛନ୍ତି କି ସେଦିନ ତାଙ୍କ ଓକିଲଙ୍କ ଦ୍ୱାରରେ ଟାଇମ ମାଗୁଛନ୍ତି ବା ସେଦିନ ଯଦି ଯାଇକି ସେ ହାଜର, ଏଠି ତ ହାଜର ହେବା ପାଇଁ ବ୍ୟବସ୍ଥା ନାହିଁ, ତାଙ୍କ ଓକିଲ ଜବାବ ହବ। କିନ୍ତୁ ସେ କଣ ତାଙ୍କ ପ୍ଲିଟା କଣ ରହୁଛି ଯେ ସେ କହିବେ ଯେ ମୋର ଭରଣ ପୋଷଣ ଦେବା ପାଇଁ ସେତେ ବେଶୀ ଟଙ୍କା ନାହିଁ ବା ତାଙ୍କୁ ମୁଁ ଭରଣ ପୋଷଣ କାହିଁ ଦେବି, ଏସବୁ କଥା ଆସିବ। ତେଣୁ ଗୋଟେ ବିଚାରରେ ଚାଲିବ। ଏ ବିଚାର ଚାଲିଲା ପରେ ଗୋଟେ ମାନ୍ୟବର ଅଦାଲତ ଦେଖିବେ ଯେ ତାଙ୍କ ପତ୍ନୀ ଯୋଉ ସବୁ ଦରଖାସ୍ତ କରିଛନ୍ତି, କୋଉ ଗ୍ରାଉଣ୍ଡରେ କରିଛନ୍ତି, ସେ ଗ୍ରାଉଣ୍ଡର କେତେ ଜେନ୍ୟୁନନେସ୍ ଅଛି ଏବଂ ସେ ଗ୍ରାଉଣ୍ଡକୁ ସପୋର୍ଟ କରିବା ପାଇଁ ତାଙ୍କ ପାଇଁ କଣ ସବୁ ଡକୁମେଣ୍ଟ ଦେଇଛନ୍ତି, ଏସବୁ ଗୋଟେ ଆଲୋଚନା ହବ ଏବଂ ଦୁଇ ପକ୍ଷଙ୍କୁ ଅଦାଲତ ଶୁଣିବେ ଏବଂ ଦୁଇ ପକ୍ଷଙ୍କର ଯୁକ୍ତି ଶୁଣିବେ ଏବଂ ଦୁଇ ପକ୍ଷଙ୍କର ଯୋଉ ଯଦି ସେମାନେ ଚାହିଁବେ ଡକୁମେଣ୍ଟସ ମଧ୍ୟ ଦେଇପାରିବେ ଏବଂ ଦୁଇ ପକ୍ଷ ମଧ୍ୟ ଯଦି ଚାହିଁବେ ସେମାନେ ମଧ୍ୟ ତାଙ୍କୁ ସାକ୍ଷୀ ଦେଇପାରିବେ। ତେଣୁ ଏଇ ବିଚାର ପ୍ରକ୍ରିୟା ଚାଲିବ। କିନ୍ତୁ ସେ ଆଇନରେ ଯୋଉ ବ୍ୟବସ୍ଥା ଅଛି ଯେ ମାନେ ଗୋଟେ ସେ ଇଣ୍ଟରିମ୍ ଅର୍ଡର ମଧ୍ୟ କରିପାରିବେ, କାହିଁକିନା ଏ ବିଚାର ପ୍ରକ୍ରିୟା ଯଦି ଡେରି ହେବ, ତାହେଲେ ଯୋଉ ସ୍ତ୍ରୀ ଲୋକଟି ଭରଣ ପୋଷଣ ମାଗିଥିବ ସେ ହୁଏତ ଆଉ ମକଦ୍ଦମା ଚଲେଇ ପାରିବନି, ସେ ତ ନିଜେ ଚଳି ପାରିବନି, ତେଣୁ ମକଦ୍ଦମା ଚଳେଇବ କେମିତି? ତେଣୁ ସେ ପାଇଁ ମଧ୍ୟ ଗୋଟେ ଇଣ୍ଟରିମ୍ ରିଲିଫର ବ୍ୟବସ୍ଥା ଅଛି। ଏବଂ ଯଦି ତାଙ୍କ ଭିତରେ ଗୋଟେ କୌଣସି ଗୋଟେ ସମାଧାନ ଆସିଗଲା ଯେ ତାହେଲେ ମଧ୍ୟ ସେ ସମାଧାନ ବୋଧେ ଏଇ କେସର ଗୋଟେ ଆମେ କହିପାରିବା ଗୋଟେ ଏଣ୍ଡିଂ ଆସିପାରେ। ତେଣୁ ବର୍ତ୍ତମାନ ଯୋଉ କଥା ଯେ ଆମେ ଯେହେତୁ ଆଉ ଅଧିକା କିଛି କହିପାରୁନୁ ଏଇଥିପାଇଁ ଯେ ସେଠି କଣ ଦରଖାସ୍ତ ତାଙ୍କ ଗ୍ରାଉଣ୍ଡ ସବୁ ଅଛି ସେଗୁଡ଼ା ଆମେ ଜାଣିପାରୁନୁ। ତେଣୁ ଗ୍ରାଉଣ୍ଡଟି ଆସିଲା ପରେ ଜଣାପଡିବ। କିନ୍ତୁ ଏଠି ଜଣାପଡୁଛି ଯେ ସେ ଭରଣ ପୋଷଣ ପାଇଁ ମାନ୍ୟବର ଅଦାଲତକୁ ମାଗିଛନ୍ତି। ତେଣୁ ଭରଣ ପୋଷଣ ସେ ପାଇବା ପାଇଁ କେତେ ଦୂର ସେ ହକଦାର ହଉଛନ୍ତି ଏବଂ ତାଙ୍କ
ନାଇଁ, ଭରଣ ପୋଷଣ ଦାବି କରୁଛନ୍ତି ଶୀତ ଦାସ, କିନ୍ତୁ ଆଉ ଟିକେ ମୁଁ ଡିଟେଲରେ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି ଯେ ଶାରୀରିକ ମାନସିକ ନିର୍ଯାତନା ଦେବା କଥା ମଧ୍ୟ କହିଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ ଏବଂ ଏହା ସହିତ ଆହୁରି ଅନେକ କଥା ମଧ୍ୟ ସେଥିରେ ଉଲ୍ଲେଖ ରହିଛି ଏବଂ ନିର୍ଯାତନା ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ, ଏହା ସହିତ ଭରଣ ପୋଷଣ ଦାବି କରିଛନ୍ତି।
ଦେଖନ୍ତୁ, ଆମେ ଯାହା କହୁଥିଲୁ ଯେ ଏଇଥିରେ 5 ପ୍ରକାରର ସେମାନେ ପ୍ରେୟାର କରିପାରିବେ ବା 5ଟି ଗ୍ରାଉଣ୍ଡରେ ସେମାନେ ରିଲିଫ ପାଇପାରିବେ। ଯେମିତି ସେକ୍ସନ 18 ଅନୁସାରେ ଆପଣ ଯୋଉଟା କହୁଥିଲେ, ତାଙ୍କୁ ଯୋଉ ନିର୍ଯାତନା ଦଉଥିଲେ, ଯେତେବେଳେ ପ୍ରୋଟେକ୍ସନ ଅର୍ଡର ଅଛନ୍ତି, ଅର୍ଡର ତାଙ୍କୁ ଗୋଟେ କୋର୍ଟ ଦେବେ ଯେ ସେ ତାଙ୍କୁ ଫର୍ଦର ଆଉ ତାଙ୍କ ସ୍ତ୍ରୀଙ୍କୁ ସେ କୌଣସି ପ୍ରକାର ଟର୍ଚର କରିପାରିବେନି, ଶାରୀରିକ ଭାବରେ ହଉ ବା ମାନସିକ ଭାବରେ ହଉ। ସେମିତି ଆପଣ ଯୋଉ କହୁଛନ୍ତି ସେକ୍ସନ 19, ଯଦି ତାଙ୍କୁ ସେ ଘରୁ ବାହାର କରିଦେବେ, ତାହେଲେ ଏଇ ଆଇନ ବଳରେ ହିଁ ତାଙ୍କୁ ସେ ପୁନର୍ବାର ତାଙ୍କ ଘର ତାଙ୍କୁ ରହିବା ପାଇଁ ବାଧ୍ୟ କରାଯିବ, ଯୋଉଟା କି ସେକ୍ସନ 19ରେ କହୁଛି ରେସିଡେନ୍ସିଆଲ ଅର୍ଡର। ତାପରେ ଆମେ ସେକ୍ସନ 20 ଯୋଉ କଥା କହୁଛୁ, ସେଟା ଗୋଟେ ଭରଣ ପୋଷଣ କଥା କହୁଛୁ। ଏବଂ ଆମେ ଯଦି ଦେଖିବା ଯେ ଯଦି ସେକ୍ସନ 22 ରେ ତାଙ୍କୁ ମଧ୍ୟ ଗୋଟେ ସିଏ ଓଭରଅଲ ଗୋଟେ ଯାହାକୁ ତାଙ୍କ ପାଇଁ ଯୋଉ ଅତ୍ୟାଚାର କରାଯାଇଛି, ସେଇ ତାର ପାଇଁ ମଧ୍ୟ ସେ ଗୋଟେ କମ୍ପେନସେସନ ମାଗିପାରିବେ। ଆଉ ଯୋଉ ତାଙ୍କର ଯଦି କୌଣସି ଯଦି ସନ୍ତାନ ସନ୍ତତି ଥିବ, ଯଦି ତାକୁ ନେଇ ଯଦି ବିବାହ ମୁଁ
ଓକେ, ତ
ଯାହା ଯାହା ରିଲିଫ ମାଗିଛନ୍ତି, ସେଇ ରିଲିଫ ଗୁଡିକ ଆକ୍ଟ ଅନୁସାରେ ଯାହା କହୁଥିଲି ମୁଁ 18, ସେକ୍ସନ 18, ସେକ୍ସନ 19, ସେକ୍ସନ 20, ସେକ୍ସନ 21, ସେକ୍ସନ 22 ଅନୁସାରେ ସେ କେତେ ଯୁକ୍ତିଯୁକ୍ତ ହବ ଏବଂ ବିଶେଷ କରି ଅନୁଭବଙ୍କର କଣ ପକ୍ଷ ରଖିବେ, ଯେହେତୁ ସେ ଜଣେ ସାଂସଦ, ସେ ତାଙ୍କ ପକ୍ଷକୁ ଶୁଣିଲା ପରେ ହିଁ ଗୋଟେ ସମାଧାନ ଆସିବ। ଏବଂ ମଧ୍ୟ ଆ ଭିତରେ ମଧ୍ୟ ଯଦି ଚାହିଁବେ ସେମାନଙ୍କର କାଉନସିଲିଂ ମାଧ୍ୟମରେ ମଧ୍ୟ ସେମାନେ ଯଦି ଗୋଟେ ତାଙ୍କର ବୁଝାମଣା ହେଇଯାଏ, ତାହେଲେ ମଧ୍ୟ ଏଇ ବିବାଦଟି ଆପଣଙ୍କର ସରିଯାଇପାରେ।
କାଉନସିଲିଂ ମାଧ୍ୟମରେ ଆପୋଷ ବୁଝାମଣାର ବିକଳ୍ପ ମଧ୍ୟ ରହିଛି ଶୀତ ଦାସ, ଆପଣ ଏହା କହୁଛନ୍ତି। କିନ୍ତୁ ବେଳେବେଳେ ଆପଣ ଯୋଉ କଥା କହିଲେ ଏଣ୍ଡିଂ ଆସିପାରେ, କିନ୍ତୁ ପ୍ରକୃତରେ ସେଇ ଏଣ୍ଡିଂ ଆସିବା ପାଇଁ ବେଳେବେଳେ ଅହେତୁକ ବିଳମ୍ବ ହୋଇଯାଏ, ପ୍ରକ୍ରିୟା ବିଳମ୍ବିତ ହୁଏ।
ନିଶ୍ଚୟ। ଶୁଣନ୍ତୁ, ଆପଣ ଯୋଉ କହୁଛନ୍ତି ଯଦି ଆପଣଙ୍କ କାଉନସିଲିଂରେ ଯଦି ସ୍ୱାମୀ ସ୍ତ୍ରୀ ଯାହା ଚାହୁଁଛନ୍ତି, ଯଦି ସ୍ୱାମୀ ରାଜି ହେଇଗଲେ, ତାହେଲେ ଆପଣ ସେଠି ବିବାଦ ସରିଯିବ। ନହେଲେ ଆପଣ ଯାହା କହୁଛନ୍ତି ଲମ୍ବା ତାର ଅଛି ପ୍ରୋସିଜିଅର, କାହିଁକିନା ଆପଣ ଗୋଟେ ପ୍ରୋଟେକ୍ସନ, ଏଇ ଯୋଉ ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ ଅନୁସାରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ପ୍ରୋଟେକ୍ସନ ଅଫିସରଙ୍କର ବ୍ୟବସ୍ଥା ରଖାଯାଇଛି ଏବଂ ସେଇ ପ୍ରୋଟେକ୍ସନ ଅଫିସର ସ୍ୱାମୀଙ୍କ ଘରକୁ ଯାଇକି ଗୋଟେ ତଦନ୍ତ କରିବେ ଯେ ଯୋଉ ମହିଳା, ଯୋଉ ଏଗ୍ରିଭ୍ଡ ପର୍ସନ, ଏଠି କୁହାଯାଏ ଯୋଉମାନେ ଯୋଉ ମହିଳାଙ୍କୁ ଏଗ୍ରିଭ୍ଡ ପର୍ସନ ବୋଲି କୁହାଯାଏ, ସେଇ ମହିଳାଙ୍କର ଯୋଉ ଦରଖାସ୍ତ କରିଥିବେ, ତାରି ଉପରେ ସେ ଯାଇ ତାଙ୍କର ସ୍ୱାମୀଙ୍କ ଘରେ ପହଞ୍ଚି ସେ ମଧ୍ୟ ଗୋଟେ ପ୍ରାଥମିକ ଗୋଟେ ଇନକ୍ୱାରି କରିବେ ଯେ ଆପଣଙ୍କ ନାଁରେ ଏଇ ପ୍ରକାର ଅଭିଯୋଗ ଆସୁଛି ଯେ ଆପଣ ଆପଣଙ୍କ ବିବାହିତା ପତ୍ନୀକୁ ଅତ୍ୟାଚାର କରୁଛନ୍ତି ବା ଟର୍ଚର କରୁଛନ୍ତି ଏବଂ ଆପଣଙ୍କର ଠିକ ଭାବରେ ଯୋଉ ରେସିଡେନ୍ସିଆଲ ଅର୍ଡର ବା ରହିବା ପାଇଁ ଠିକ ଦଉନାହାନ୍ତି ବା ତାଙ୍କୁ ଆପଣଙ୍କର କୌଣସି ଭରଣ ପୋଷଣ ଦଉନାହାନ୍ତି ବା କୌଣସି ପ୍ରକାର କମ୍ପେନସେସନ ଦଉନାହାନ୍ତି। ତେଣୁ ପ୍ରୋଟେକ୍ସନ ଅଫିସର ରିପୋର୍ଟଟା ମଧ୍ୟ ଗୋଟେ ବହୁତ ଗୁରୁତର ଏବଂ ପ୍ରୋଟେକ୍ସନ ଅଫିସରଙ୍କ ରିପୋର୍ଟକୁ ଆଧାର କରି ହିଁ ମାନ୍ୟବର ଅଦାଲତ ଏଇ ସବୁ ଯୋଉ ଯାହା କେତେ ଟଙ୍କାର ତାଙ୍କୁ କ୍ଷତିପୂରଣ ଦେବେ ବା କେତେ ଟଙ୍କା ତାଙ୍କୁ ଭରଣ ପୋଷଣ ପାଇଁ ଦେବେ, ଏହାର ଗୋଟିଏ ସେ ସେଇ ଅର୍ଡରଟି କରିବେ ଏବଂ ଏଇ ଅର୍ଡରଟି ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେବାର ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଆମେ ଦେଖୁଛୁ ଯେ କେତେ ଦୂର ଭାବରେ ଏଇଟା କେତେ ଶୀଘ୍ର ହେଇପାରୁଛି ଏବଂ ପ୍ରୋଟେକ୍ସନ ଅଫିସରଙ୍କର ଅର୍ଡର କେତେ ଜଲ୍ଦି ଆସିପାରୁଛି। କିନ୍ତୁ ଆପଣ ତ ଜାଣିଛନ୍ତି ସେ ଜଣେ ସାଂସଦ, ତେଣୁ ସାଂସଦ ହିସାବରେ ତାଙ୍କର କଣ ସବୁ ପ୍ରଭାବ ଅଛି, ସେସବୁ ମଧ୍ୟ ଗୋଟେ ପ୍ରକାର ତାଙ୍କୁ ଚିନ୍ତା କରିବା ଦରକାର। ତେଣୁ ଯେହେତୁ ଇଏ ଗୋଟେ I opener ଆମେ କହିପାରିବା, ଆମେ ଅତୀତ ଦିନମାନଙ୍କରେ ଦେଖିଛୁ ବହୁତ ଡୋମେଷ୍ଟିକ ଭାଓଲେନ୍ସ।
ଆପଣ ଠିକ କହିଲେ, ଇଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ କିଛି ଚାପ ପଡିବନି ତ ଏବଂ ନ୍ୟାୟ ମିଳିବ ତ ବର୍ଷାଙ୍କୁ, ତଦନ୍ତ ଠିକ ବାଟରେ ଯିବ ତ, ଇଏ ପ୍ରଶ୍ନ ମଧ୍ୟ ଉଠୁଛି ଯେହେତୁ ଶାସକ ଦଳର ଜଣେ ସାଂସଦ ସେ।
ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ ଭାବେ କହୁଛି ଯେ ଅଦାଲତ ଉପରେ କୌଣସି ଚାପ ରହିବନି।
ଓକେ ହୁଁ ହୁଁ
ଆପଣଙ୍କର ଅଦାଲତ ସିଏ ଉପରେ ଜମା ଚାପ ରହିବନି। ଚାପ ରହିବ ଦେଖନ୍ତୁ, ଯୋଉ ପ୍ରୋଟେକ୍ସନ ଅଫିସର ସେ ଜଣେ ସରକାରୀ କର୍ମଚାରୀ, ତେଣୁ ଚାପ ରହିବ କି ନ ରହିବ ସେଟା ତ ପରବର୍ତ୍ତୀ ସମୟରେ ଜଣା ପଡିବ।
ଆଜ୍ଞା ଆଜ୍ଞା
କିନ୍ତୁ ଅଦାଲତ ଛାଡି ଆଉ ଯୋଉ ଆପଣଙ୍କର ଏଠି କେବଳ ପ୍ରୋଟେକ୍ସନ ଅଫିସରଙ୍କର ଗୋଟେ ରୋଲ ରହୁଛି ଯେ ଜଣେ ସରକାରୀ କର୍ମଚାରୀ, ଯଦିଓ କିଛି ଚାପ ରହିବ, କିନ୍ତୁ ବଡ କଥା ହେଲା ଯେ ଏଇଟାକୁ ତାଙ୍କ ପତ୍ନୀ କେତେ ଦୂର ଏକୁ ଚ୍ୟାଲେଞ୍ଜ ଭାବରେ ନେଇପାରିବେ ଏବଂ ସିଏ ଯେହେତୁ ଯୋଉ କୋର୍ଟର ବିଳମ୍ବ ପ୍ରକ୍ରିୟାରେ ସେ ହତୋତ୍ସାହ ହେଇଯିବେ କିମ୍ବା ବାଧ୍ୟ ହେବେ ଗୋଟେ କମ୍ପ୍ରମାଇଜ କରିବା ପାଇଁ, ଇଏ ଗୋଟେ ମଧ୍ୟ ଗୋଟେ ବଡ ପ୍ରଶ୍ନ ଆସିଥାଏ। ତେଣୁ ଦେଖ ମାନେ ଆପଣ ଆମେ ଦେଖିବା ଯଦି ସିଏ ଦୃଢ ଭାବରେ ତାଙ୍କ କେସ୍କୁ ଉପସ୍ଥାପନା କରିବେ ଏବଂ ପ୍ରୋଟେକ୍ସନ ଅଫିସର ଯଦି ରିପୋର୍ଟ ଠିକ ଆସିବ ଏବଂ ତାଙ୍କ ପାଖରେ ମଧ୍ୟ ସେତିକି ଯଦି ଡକ୍ୟୁମେଣ୍ଟ ଥିବ ଯେ ତାଙ୍କ ସ୍ୱାମୀଙ୍କର ଯାହା ଆୟ ସେ ଆୟ ତାଙ୍କର ନାହିଁ, ତେଣୁ ସେ ସେଥିରେ ତେଣୁ ଯୋଉ କଥାଟା ଆମେ କହୁଥିଲୁ ଯେ ସ୍ତ୍ରୀ ସେଇ ଷ୍ଟାଟସରେ ରହିବ।